ଚଉଠି ରାତି ଶେଷ, ଜୀବନ ମଧ୍ୟ ଶେଷ। ବିବାହ ଘର ସରିଲା, ତା ସହ ଜୀବନ ମଧ୍ୟ ସରିଗଲା। ବିବାହର ପ୍ରଥମ ରାତି ପରେ ଚାଲିଗଲା ବୃଦ୍ଧଙ୍କ ଜୀବନ। ଉତ୍ତରପ୍ରଦେଶର ଜୌନପୁର ଜିଲ୍ଲାରେ ଘଟିଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। 75 ବର୍ଷୀୟ ବୃଦ୍ଧ ସଙ୍ଗୁରୁ ରାମ ନାମକ ବ୍ୟକ୍ତି 35 ବର୍ଷୀୟ ମନଭାବତୀଙ୍କ ସହ ବିବାହ କରିଥିଲେ। ମନ୍ଦିରରେ ପାରମ୍ପରିକ ରୀତିରେ ହାତ ଗଣ୍ଠି ପଡ଼ିଥିଲା। ବର ମଥାରେ ସିନ୍ଦୁର ଦେଇ ନବବଧୂକୁ ଘରକୁ ନେଇଥିଲେ। ହେଲେ ବିବାହର ପ୍ରଥମ ରାତି ପରେ ଘଟିଗଲା ଦୁଃଖଦ ଘଟଣା। ସଙ୍ଗୁରୁ ରାମଙ୍କ ପ୍ରାଣବାୟୁ ଚାଲି ଯାଇଥିଲା। ସୂଚନା ଅନୁଯାୟୀ, ସଙ୍ଗୁରୁ ରାମଙ୍କ ପ୍ରଥମ ସ୍ତ୍ରୀ ବର୍ଷକ ତଳେ ମୃତ୍ୟୁବରଣ କରିଥିଲେ। ପିଲାପିଲି ନଥିବାରୁ ସେ ଏକାକୀ ଜୀବନ ବିତାଉଥିଲେ ଓ ବୟସର ଅପରାହ୍ନରେ ନିଜ ପାଇଁ ଏକ ସାଥୀ ବାଛିଥିଲେ। ପରିବାର ଓ ଗାଁ ଲୋକଙ୍କ ବିରୋଧ ସତ୍ତ୍ୱେ ସେ କାହାର କଥା ଶୁଣୁନଥିଲେ ଓ ଦ୍ୱିତୀୟ ବିବାହ ପାଇଁ ମନ ବଳାଇଥିଲେ। ସେପ୍ଟେମ୍ବର 30ରେ ଜଲାଲପୁର ଅଞ୍ଚଳରେ ସେ ମନଭାବତୀଙ୍କ ସହ ବିବାହ କରିଥିଲେ। ସେହିଦିନ ସବୁକିଛି ସାଧାରଣ ଓ ଖୁସିପୂର୍ଣ୍ଣ ଥିଲା। ବିବାହର ପରେ ଦୁଇ ଜଣ ରାତି ସାରା ଆଲୋଚନା କରିଥିଲେ ବୋଲି ମନଭାବତୀ କହିଛନ୍ତି। କିନ୍ତୁ ପରଦିନ ସକାଳେ ସଙ୍ଗୁରାମଙ୍କ ସ୍ୱାସ୍ଥ୍ୟ ହଠାତ୍ ଅବନତି ହେବାରୁ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନେଇଯାଇଥିଲେ। ସେଠାରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣା ଜୌନପୁର ଅଞ୍ଚଳରେ ଚାରିଆଡ଼େ ଚର୍ଚ୍ଚାର ବିଷୟ ହୋଇପାରିଛି। ସ୍ଥାନୀୟ ଲୋକମାନେ ଏହାକୁ ବିବାହର ପ୍ରଥମ ରାତିର ଅଭିଶାପ ବୋଲି ମନେ କରୁଛନ୍ତି, ଯଦିଓ ପରିବାର ଦଳ ଏହାକୁ ସ୍ୱାଭାବିକ ମୃତ୍ୟୁ ବୋଲି ଦାବି କରୁଛନ୍ତି। ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।